ସହରର ରାଜରାସ୍ତାରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ପୁଅର ଚିକିତ୍ସା ଲାଗି ପଇସା ଯୋଗାଡ଼ କରିପାରିଲେନି ଆଦିବାସୀ ପରିବାର। ଶେଷରେ ବାଦାମବାଡି ଫୁଟପାଥରେ ଅସୁସ୍ଥ ପୁଅକୁ ପକାଇ ରଖିବାକୁ ବାଧ୍ୟ ହେଲେ। ସ୍ଥାନୀୟ ବାସିନ୍ଦା ଏବଂ ବାଦାମବାଡିରେ ଯାତାୟାତ କରୁଥିବା ଲୋକେ କିଛି ମାତ୍ରାରେ ସହଯୋଗ କରିବାରୁ ଆଦିବାସୀ ବାପା ମା ଗଣ୍ଡାଏ ଖାଇବାକୁ ପାଇଥିଲେ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଏସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅପରାହ୍ନ ପ୍ରାୟ 4:30ରେ ପହଞ୍ଚିଥିଲା ଆମ୍ବୁଲାନ୍ସ ଏବଂ ରୋଗୀ ସହିତ ତାର ବାପା ମାଙ୍କୁ ପୁଣି ନିଆଯାଇଥିଲା ଏସସିବି।
3000 ଟଙ୍କା ଯୋଗାଡ଼ ହୋଇପାରିଲାନି, ସେଥିପାଇଁ ରାସ୍ତା କଡ଼ରେ ପଡ଼ି ଛଟପଟ ହେଲା ରୋଗୀ। ଏଭଳି ଏକ ଲଜ୍ଜାଜନକ ଏବଂ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା କଟକ ସହରରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ଜଣେ ରୋଗୀ ରାସ୍ତା କଡ଼ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପଇସା ଅଭାବରୁ ଅଶିକ୍ଷିତ ବାପା ମା ଥିଲେ ନାଚାର। ରୋଗିଣା ଯବାନ ପୁଅକୁ ବାଦାମବାଡ଼ି ରାସ୍ତା କଡ଼ରେ ପକାଇ ରଖିବାକୁ ବାଧ୍ୟ ହେଲେ। ଏମାନଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକେ କିଛିଟା ସାହାଯ୍ୟ କରିବାକୁ ଆଗେଇ ଆସି ସେମାନଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିଥିଲେ। ଏଇଭଳି 3 ଘଣ୍ଟା ଧରି ରାସ୍ତା କଡ଼ରେ ପଡ଼ି ରହିଥିଲା ଏହି ପରିବାର।
ଅର୍ଥୋପେଡ଼ିରେ କହିছে ଇଏ ପଇସା ପତ୍ର ଲାଗିବ କି ନାହିଁ ଆଜ୍ଞା ବୋଲିକିନି, ପଇସା ପତ୍ର ଲାଗିବ ନାହିଁ, ମେଡ଼ିସିନ କିଣିବା ପାଇଁ ଟିକେ ପରେ ଲାଗିବ। ପଇସା ଅଛି କି ନାହିଁ ଆଜ୍ଞା? ପଇସା ନାହିଁ। କେତେ ପରେ ଲାଗିছে ଆଜ୍ଞା? 3-4 ହଜାର ଟଙ୍କା ଲାଗିବ ବୋଲଲା।
ଫେରେଇ ଆଣିଲ ନା କଣ?
ପଇସା ତ ନାହିଁ ଆଜ୍ଞା, କେମିତି କରି ଯାଇନି କରବାରେ ସେଠି ବସିଥିବୁ, ଆମେ କିଏ ଦେବେ ଔଷଧ ବୋଲିଲେ।
କୋରାପୁଟ ଜିଲ୍ଲାର ଏହି ଯୁବକ ଜଣକ ଗତ ବାହୁଡ଼ା ଯାତ୍ରା ଦିନ ଦୁର୍ଘଟଣାର ଶିକାର ହୋଇଥିଲେ। ମୁଣ୍ଡରେ ଗଭୀର କ୍ଷତ ସାଙ୍ଗକୁ ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ପ୍ରଥମେ କୋରାପୁଟ, ପରେ କଟକ ବଡ଼ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। କିନ୍ତୁ ଏସସିବି ମେଡିକାଲର ଅସ୍ଥିଶଲ୍ୟ ବିଭାଗରୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ପାଖାପାଖି 3000 ଟଙ୍କାର ଔଷଧ କିଣିବା ଲାଗି ଚିଠା ଲେଖିଦେଇଥିଲେ ଡାକ୍ତର, ଯାହାକୁ କିଣିବାକୁ ଅସମର୍ଥ ଥିଲେ ଏହି ଆଦିବାସୀ ପରିବାର। ତେଣୁ ଶେଷରେ ବାଦାମବାଡ଼ିରେ ଫୁଟପାଥରେ ବସି ରହିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତେବେ ନ୍ୟୁଜ୍ 7 ଏହି ଖବର ପାଇବା ପରେ କଟକ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲା। ବିଳମ୍ବ ହେଲେ ବି ଆସି ପହଞ୍ଚିଥିଲା ଆମ୍ବୁଲାନ୍ସ। ପୀଡ଼ିତ ଯୁବକ ଜଣଙ୍କୁ ସରକାରୀ ବ୍ୟବସ୍ଥାରେ ପୁଣି ନିଆଯାଇଥିଲା ଏସସିବି ମେଡିକାଲକୁ।
ଆମେ ତ ଦେଖିନଥିଲୁ, ଆମେ ଘରୁ ଆଇଲା ବେଳକୁ ଦେଖିଲା ବେଳକୁ ଲୋକଟା ପଡ଼ିଛି। ଆରେ କଣ ବୁଝିଲା କଣ ନା ମେଡିକାଲ ଡିସଚାର୍ଜ, ରୋଗ ଭଲନି, ଡିସଚାର୍ଜ କରି ମୋତେ ଛାଡ଼ିଦେଲେ, ପଇସା ତ ନାହିଁ ବୋଲି। ଆରେ କଣ କେତେ ପଇସା? କଣ 2000 ଟଙ୍କା ମାଗିଲେ, ଆମକୁ ତ ନାହିଁ ବୋଲି ଛାଡ଼ିଦେଲେ। ଏଇଆ ତାପରେ ଆମେ ସେଠୁ ଦୋକାନ ଭାଇ ସବୁ ଯୋଗାଯୋଗ କରିକିନି ଆମେ ଡାକିକିନି ଆପଣମାନଙ୍କୁ ସବୁ ସହଯୋଗ ନେଲୁ ଆଉ କଣ।
ଦୋକାନ ଭାଇମାନେ, ବ୍ୟବସାୟୀ ଯେତକ ଅଛନ୍ତି, ପବ୍ଲିକ ମାନେ ଯେତକ ଅଛନ୍ତି, ସାହାଯ୍ୟ କରିଛନ୍ତି। ଯେ କି ମେଡିକାଲରେ ତାଙ୍କର ଯଦି କିଛି ଅସୁବିଧା ଯଦି ହେଇଥାନ୍ତା କି ସୁବିଧା ଯଦି ଥାନ୍ତା, ପବ୍ଲିକ ମାନେ ଆଗରେ ରୋଗୀମାନେ ପଢନ୍ତି ନାହିଁ। ଯେ କି ଏଇଟା ମେଡିକାଲ ନୁହଁ, ରାସ୍ତାରେ ଲୋକ ଯିବା ଆସିବା, ଯାହାର ଦୟା ହେଲା, କିଏ 10 ଟଙ୍କା ଦେଲା, କିଏ 20 ଟଙ୍କା ଦେଲା, ପବ୍ଲିକ ମାନେ କେତେ ଦେବେ? ମେଡିକାଲ ଯଦି ରୋଗୀଙ୍କ ପାଇଁ ଯଦି ଏତେ ଆୟୋଜନ ଥାଇ ଯଦି କିଛି ହେଇପାରୁନି, ତାହେଲେ କଟକ ସହର କଣ ହବ?
ଏନେଇ ନ୍ୟୁଜ୍ 7 ଆଜି କଟକ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ତାପରେ ତୁରନ୍ତ ଆସି ପହଞ୍ଚିଥିଲା ଆମ୍ବୁଲାନ୍ସ। ଏବେ ବାଦାମବାଡ଼ିର ଫୁଟପାଥରୁ ଏହି ରୋଗୀ ଜଣକୁ ଉଠାଇ ନିଆଯାଉଛି କଟକ ବଡ଼ ମେଡିକାଲ। ଏବେ ଅପେକ୍ଷା ରହୁଛି ଯେ ପ୍ରଶାସନ ଯେତିକି ତତ୍ପରତା ଦେଖାଇଛି ରୋଗୀ ଜଣକୁ ଉଦ୍ଧାର କରିବା ପାଇଁ, ବଡ଼ ମେଡିକାଲରେ ସେଇ ତୁଳନାରେ ଚିକିତ୍ସା ମିଳିପାରୁଛି ନା ନାହିଁ। କ୍ୟାମେରାମ୍ୟାନ୍ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ।